ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ DLSA ନୟାଗଡ଼। ଆଜି ମୁଁ ଏହା ସୂଚନା ଦେବା ପାଇଁ ଚାହୁଁଛି ଯେ ଆସନ୍ତା 27 ଜୁଲାଇ, ଯେଉଁଟାକି ରବିବାର ଦିନ ପଡ଼ୁଛି, ଆମର ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟି ଦ୍ୱାରା, ତାଙ୍କ ନିର୍ଦ୍ଦେଶ ଦ୍ୱାରା ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଲୋକ ଅଦାଲତ ଆୟୋଜିତ କରିବା ପାଇଁ ଯାଉଛୁ। ଆଉ ଏଥିରେ ବେସିକାଲି ଆମର ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଉପରେ ଏ ଲୋକ ଅଦାଲତଟା ଆମେ ଆୟୋଜିତ କରୁଛୁ। ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟର ସେକ୍ସନ 138, ଯେଉଁଟାକି ଚେକ୍ ବାଉନ୍ସ କେସେସ୍ ଆଉ କମ୍ପାଉଣ୍ଡେବଲ୍ ହେଇପାରିବ। ତ ଯେଉଁ ପାର୍ଟିମାନଙ୍କର ଏଇ କେସେସ୍ ଗୁଡ଼ା ଅଛି, ତାଙ୍କମାନଙ୍କୁ ଆମେ ନୋଟିସ୍ ବି କରିଛୁ ଆଉ ଆଡ଼ଭର୍ଟାଇଜମେଣ୍ଟ ବି କରିଛୁ, ସୋ that ସେମାନଙ୍କ ନଲେଜରେ ଆସୁ କି ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ ଲୋକ ଅଦାଲତରେ ବହୁତ ସୁନ୍ଦର ଭାବରେ ଡିସ୍ପୋଜାଲଟା ହେଇପାରିବ। ତ ସବୁ ପାର୍ଟିସିପେଣ୍ଟସ୍ ମାନଙ୍କର ମୋତେ କୋଅପରେସନ୍ ଦରକାର। ଆମର ଜିଲ୍ଲା ବାର୍ର ଆଡ଼ଭୋକେଟ୍ସ ଭାଇମାନଙ୍କର, ତାଙ୍କର ବି ମୋତେ କୋଅପରେସନ୍ ଦରକାର। ଏଇ ନୟାଗଡ଼ରେ ସ୍ଥିତ ବାସୀମାନଙ୍କର ଯାହା ବି ଏଜ୍ ଏ ଲିଟିଗେଣ୍ଟ ତାଙ୍କର କେସ୍ ଅଛି, ସେମାନେ ବି ଯୋଗାଯୋଗ କରିପାରିବେ। ଆଉ ଏତେ ସୁନ୍ଦର ଯେଉଁ ଗୋଟେ ଅପରଚ୍ୟୁନିଟି ମିଳୁଛି ଡିଷ୍ଟ୍ରିକ୍ଟ ଲେଭେଲ ଲୋକ ଅଦାଲତରେ NI act cases ଗୁଡ଼ା ଯେଉଁ ଆମେ ଡିସ୍ପୋଜାଲ କରିବା ପାଇଁ ଆୟୋଜିତ କରୁଛୁ, ତ ତା ପାଇଁ ସେମାନେ ସହଯୋଗ କରନ୍ତୁ। ଆଉ କିଛି ବି ଯଦି ଡାଉଟ୍ ହେଉଛି, ଆମର ଜିଲ୍ଲା ଆଇନ ସେବାର ଯେଉଁ ଅଛି ନାଲସା ହେଲ୍ପଲାଇନ୍ ନମ୍ବର 15100କୁ ସେ ଡାଏଲ୍ କରିକି ଯୋଗାଯୋଗ ବି କରିପାରିବେ, କିମ୍ବା ଆମର ଅଫିସକୁ ବି ଆସିକି ଆମକୁ ଦେଖା ସାକ୍ଷାତ କରିକି ଯାହା ବି ତାଙ୍କର ଡାଉଟ୍ ଅଛି, ସେଇଟା ଆମେ ଭେରିଫାଇ କରିପାରିବୁ। Thank you so much.